ଭିଟାମିନ୍ ଏ, ବି, ସି ଏବଂ ଡି ଅଭାବରେ କେଉଁ କେଉଁ ରୋଗ ହୋଇଥାଏ, ଆସନ୍ତୁ ଟ୍ରିକ୍ ମାଧ୍ୟମରେ ଜାଣିବା, ଯାହାଫଳରେ ଆମର ସବୁଦିନ ପାଇଁ ମନେ ରହିଯିବ।
ଏ ଫର୍ ଅନ୍ଧାରକଣା, ବି ଫର୍ ବେରି ବେରି ଆଉ ସି ଫର୍ ସ୍କର୍ଭି। ଆଜ୍ଞା, ଇଂଲିଶରେ ତ କେତେ କ'ଣ ସାଇଲେଣ୍ଟ ରହିଯାଉଛି। ଏଠି ସେମିତି ଟ୍ରିକ୍ଟିକୁ ମନେ ରଖିବାକୁ ହେଲେ ସ୍କର୍ଭିରେ ଏସ୍ଟାକୁ ସାଇଲେଣ୍ଟ ରଖିଦିଅନ୍ତୁ, ଅର୍ଥାତ୍ ସି ଫର୍ ସ୍କର୍ଭି। ଆଉ ହଁ, ଲେଖିଲା ବେଳେ ସ୍କର୍ଭି ହିଁ ଲେଖିବେ।
ଭିଟାମିନ୍ ଡି ଅଭାବରେ ଛୋଟ ପିଲାମାନଙ୍କୁ ରିକେଟ୍ସ ଓ ବୟସ୍କ ଲୋକମାନଙ୍କୁ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଯଦି ଆପଣମାନେ ରିକେଟ୍ସ ଓ ଅଷ୍ଟିଓମାଲେସିଆ ମଧ୍ୟରେ କନଫ୍ୟୁଜ୍ ହୋଇଯାଉଛନ୍ତି, ତେବେ ଆସନ୍ତୁ ଟ୍ରିକ୍ଟିକୁ ଦେଖିବା।
ଶିଶୁ ଅର୍ଥାତ୍ ଛୋଟ ପିଲା। ଛୋଟ ପିଲାଙ୍କ କଥା କହିଲେ ଆମେ ଶିଶୁ ଦିବସ କଥା ମନେ ପକାଇବା। ଶିଶୁ ଦିବସ ନେହେରୁଙ୍କ ଜୟନ୍ତୀ। ନେହେରୁ, ଶେଷ ଅକ୍ଷର ର, ରରେ ରିକେଟ୍ସ। ଏଥର ମନେ ରହିଲା ତ? ଭିଟାମିନ୍ ଡି ଅଭାବରୁ ଛୋଟ ପିଲାମାନଙ୍କୁ ରିକେଟ୍ସ ରୋଗ ହୋଇଥାଏ।
ମନେ ରହିଲା ତ? ଯଦି ମନେ ନ ରହିଲା, ଲେଖାଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଦେଖିବେ ନିଶ୍ଚିନ୍ତ ମନେ ରହିବ।
ଶ୍ୱେତସାର ଓ ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୋଇନଥାଏ।
ଆମ ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକ, ଅର୍ଥାତ୍ ପଟ୍ଟନାୟକଙ୍କ ନାଁରେ କେତେକ ଗୁଜବ କଥା ଶୁଣିବାକୁ ମିଳିଥିଲା, ଯେମିତିକି ତାଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ସେ ଦୁର୍ବଳ ହୋଇପଡ଼ିଛନ୍ତି, ସେ ବେଡ଼ରୁ ଉଠି ପାରୁନାହାନ୍ତି। କିନ୍ତୁ ଅଗଷ୍ଟ 15 ତାରିଖ ଦିନ ସେ କାରରୁ ଓହ୍ଲାଇ ଚାଲି ଚାଲି ଯାଇ ପତାକା ଉତ୍ତୋଳନ କରିଥିଲେ ଏବଂ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଥିଲେ।
ଆପଣମାନଙ୍କର ଯଦି ନବୀନ ପଟ୍ଟନାୟକଙ୍କ କଥା ମନେ ରହିଯାଉଛି, ତାହେଲେ ଆମ ଟ୍ରିକ୍ଟି ଆରାମସେ ମନେ ରହିଯିବ। ଦେଖୁନାହାନ୍ତି, CM, C for carbohydrate, M for marasmus, P for protein ଆଉ କେ ଫର୍ କ୍ୱାସିଓକର। ଏଥର ମନେ ରହିଲା ତ? ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ ଏବଂ ପୁଷ୍ଟିସାର ଅଭାବରେ କ୍ୱାସିଓକର ରୋଗ ହୋଇଥାଏ।
ମୋର ଯଦି ଶ୍ୱେତସାର ଆଉ ପୁଷ୍ଟିସାରର ଇଂଲିଶ ମନେ ନ ପଡ଼େ?
ପୁଅ, ତୁ ପାଠ ପଢ଼ା ଛାଡ଼ିଦେ, କାହିଁକି ନା ଆଜିକା ଯୁଗରେ ଇଂଲିଶ ଭେରି ଭେରି ଇମ୍ପୋର୍ଟାଣ୍ଟ।
ତା ମାନେ ନିହାତି ଜରୁରୀ ତ?
ଠିକ୍ ବୁଝିଛୁ ତ, ଦେଖିବୁ ଜଲ୍ଦି ମନେ ରହିଯିବ।